ସିଧା କଥା, ତୁମର ଇଚ୍ଛା ହେଲା ଦେବା ପାଇଁ ତୁମେ ଦେବ, ଭାଇ, ଇଚ୍ଛା ହେଲାନି ଦେବନି, ସରିଗଲା କଥା। ଏ ଶସ୍ତା ଟିଆରପି ନେବା ପାଇଁ ତୁମେ ମିଡ଼ିଆ ଆଗକୁ ଆସିବା ପାଇଁ ଏମିତି କାହିଁ କରୁଛ? ଜୋତାରେ ପିଟିବା ପାଇଁ କହିବି, ଯେଉଁଥିପାଇଁ ଆଜିକା ଡେଟ୍ରେ ଭଲ ଭଲ ପ୍ରଯୋଜକ ଆସିବା ପାଇଁ ଆଉ ସାହସ କରୁନାହାନ୍ତି। ଏଇ ବର୍ତ୍ତମାନ ଯେଉଁ ଟୋକାଟି ଏମିତି କଲା ପ୍ରଯୋଜକ ଆଖ୍ୟା ନେଇକି, ଅଲଗା ଗୋଟେ ପ୍ରଯୋଜକ କହିବାକୁ ହେଲେ ସେ ତିନିଥର ଭାବିବ, କାଳେ ମୋ ନାଁରେ ଏମିତି ଭୁଲ ଷ୍ଟେପ୍ ନେଇଯିବେ କି, ମିଡ଼ିଆ ମାନେ ଭୁଲ ଦେଖେଇଦେବେ କି। ତେଣୁକରି ପ୍ରଯୋଜକ ନାଁ ନେଇକି ଟିକେ ଏମିତି ଖରାପ ଚିନ୍ତାଧାରା ଆଣିବାଟା ଉଚିତ ନୁହଁ। ପ୍ରଯୋଜକ ପ୍ରଯୋଜକ କହିକି ଗୋଟେ ଅଯଥା ଫାଲତୁ ପିଲାକୁ କାହିଁକି ଆପଣମାନେ ବଢ଼ାଉଛନ୍ତି? ଏମିତି କରନ୍ତୁନି ଆଜ୍ଞା। ପ୍ରଯୋଜକ ସେ କ'ଣ କରୁଛନ୍ତି? ମୁଁ କରିଛେ, ଛାତ୍ର ହାତ ମାରି କହୁଛି, ସେ କ'ଣ କରୁଛନ୍ତି? ପ୍ରଯୋଜକ ଆଖ୍ୟା ଆଜ୍ଞା ଦିଅନ୍ତୁ ନାହିଁ, ଦୟାକରି କହୁଛି। ପ୍ରଯୋଜକଙ୍କ କଥା ଆମେ ପଛକୁ ରଖିବା। ଗୋଟେ ମଣିଷ ଯେତେବେଳେ ଗୋଟେ ଅସୁବିଧାରେ ପଡ଼ିଥିବା ମଣିଷକୁ ସାହାଯ୍ୟର ହାତ ବଢ଼ାଏ, ସେ ଜାଗାରେ ଯଦି ସେ ଚିଟିଂ କରେ, ମାନେ ୟାଠାରୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ଆଉ ନାହିଁ। ଗୋଟେ ଲୋକ ମରଣ ସହିତ ଲଢ଼େଇ କରୁଛି, କିଛି କିଛି ସମସ୍ତ କରିକି ତାକୁ ଆର୍ଥିକ ସହାୟତା ଦେଲେ ଲୋକଟା ହୁଏତ ରିକଭରି ହେଇଯିବ। ସେଇ ଆଶା ଆଉ ଭରସା ନେଇ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତେ ଆଗେଇ ଆସିଛନ୍ତି। ଯିଏ ଯାହାର ସକ୍ଷମ ଅନୁସାରେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ମୁଁ ଟିଭି ମିଡ଼ିଆରୁ ଦେଖିଲି, ଜଣେ ବନ୍ଧୁ, ମୋର ପରିଚିତ ବନ୍ଧୁ, ସିଏ ବନ୍ଧୁ କହିଲେ କ'ଣ, ହଠାତ୍ ମୋର ଜଣେ ବଡ଼ ଭାଇ ଫୋନ୍ କଲେ, "ବିଶ୍ୱଜିତ, ଆମେ ଗୋଟେ ସିନେମା କରିବା, ତୁମେ ଶହୀଦନଗର ଆସ, ଆମେ ବସି କଥା ହେବା।" ମୁଁ ଗଲି। ଯିବା ପରେ ଏ ବନ୍ଧୁଙ୍କୁ ଦେଖିଲି, ସେ ପରିଚୟ ଦେଲେ, ସୀତାଂଶୁ ନା ସୁଧାଂଶୁ ଏମିତି ନାଁ ବି କହିଥିଲେ। କଥା ହେବା ଭିତରେ ମୁଁ ଜାଣିବାକୁ ପାଇଲି ସିଏ ପଇସା ଖର୍ଚ୍ଚ କରିବେ, ସିନେମା ହେବ। ଆଉ ଗୋଟେ ରେଡ଼ିମେଡ଼ ସ୍କ୍ରିପ୍ଟ ବି ସେ ନେଇକି ଆସିଥିଲେ। ମୋର ସେ ବଡ଼ ଭାଇ ଥିଲେ ଡାଇରେକ୍ଟର, ମୁଁ ତାଙ୍କୁ ଆସୋସିଏଟ୍ କରିଥାନ୍ତି। ଆମେ ଏଇ କଥାବାର୍ତ୍ତା ଭିତରେ 4-5 ଦିନ ବସିଲୁ ସ୍କ୍ରିପ୍ଟ ଉପରେ। ତାଙ୍କୁ ମୁଁ ପଚାରିଲି, "ଆଜ୍ଞା, ଏଇ ଯେଉଁ ସ୍କ୍ରିପ୍ଟ ଆପଣ ଦେଇଛନ୍ତି, ଏ ସ୍କ୍ରିପ୍ଟର ରାଇଟର କିଏ? ଆର ସଂଳାପ ଲେଖକ କିଏ ଅଛନ୍ତି? ଆକୁ ଷ୍ଟୋରି କିଏ ବନେଇଛନ୍ତି?" ସେ ଭାଇ ଥଙ୍ଗମଙ୍ଗ ହେଲେ। ସେ କହିଲେ, ସେ ଆମର କରାହେଇକି ଆସିଛି, ଆପଣ କାହିଁକି ଏତେ କଥା ପଚାରୁଛନ୍ତି? ଆପଣଙ୍କର ସିନେମା କରିବାର ଅଛି, ଆପଣଙ୍କୁ ଆମେ ସ୍କ୍ରିପ୍ଟ ଦେଲୁ ୱିଥ୍ ସ୍କ୍ରିନ୍ ପ୍ଲେ, ଆପଣ ଡାଇଲଗ୍ ଦେଖନ୍ତୁ, ଷ୍ଟୋରି ବୁଝନ୍ତୁ, ବୁଝିଲା ପରେ ଆପଣ କରନ୍ତୁ। ମୁଁ କହିଲି, ଆପଣ ଷ୍ଟୋରି ଟିକେ ବୁଝାନ୍ତୁ। ନା, ମୋ ପାଖରେ ଟାଇମ୍ ନାହିଁ, ମୋର ଟିକେ ଘରୁ ଫୋନ୍ ଆସିଛି, ମୁଁ ଘରକୁ ଯାଉଛି। ଆପଣ ଆସୋସିଏଟ୍ କରିବେ, ସେ ଭାଇ ଡାଇରେକ୍ଟର ରହିଲେ, ଆପଣଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରି ଆପଣ କରନ୍ତୁ। ଯେତେବେଳେ ମୁଁ ଦେଖିଲି ଡାଇଲଗ୍ ଗୁଡ଼ାକ, ଆମର ସେ ଫିଲ୍ମ ନାଁଟା ମନେ ପଡ଼ୁନି, ସୁଭାଶିଷ ଶର୍ମା ଆମ ମଣ୍ଟୁ ଭାଇ ସେ ଥିଲେ ହିରୋ, ସଲିଲ ଦା ସେଥିରେ କମେଡ଼ିଆନ୍ ଥିଲେ, ଠିକ୍ରେ ନାଁଟା କହିପାରୁନି। ସେଇ ସିନେମାର ସ୍କ୍ରିପ୍ଟ ମୁଁ ଯେତେବେଳେ ଡାଇଲଗ୍ ପଢ଼ିଲି, ମୁଁ କହିଲି, ଭାଇ, ଏଇଟା କେଉଁ ସିନେମା ମୋତେ ଲାଗୁଛି। ସେଇଠୁ ଆମେ ଜାଣିଲୁ ଇଏ ଗୋଟେ ଅଲରେଡ଼ି ମୁକ୍ତିଲାଭ କରିସାରିଥିବା ଚଳଚ୍ଚିତ୍ରର ସ୍କ୍ରିପ୍ଟ ଆଣିକି ଆମକୁ ଦେଇଛନ୍ତି। ତାଙ୍କୁ ଆମେ ଜାଣିବା ଭିତରେ ମୁଁ ପେମେଣ୍ଟ ବି ମାଗିଥିଲି। ମୁଁ କହିଲି, ଭାଇ, ସିନେମା କରିବା ପାଇଁ ମୁଁ 50,000 ଟଙ୍କା ନେବି। କହିଲେ, ହଁ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ପ୍ରଥମ ଇଏରେ 10ରୁ 15 ହଜାର ଟଙ୍କାର ଗୋଟେ ଚେକ୍ ଦେଇଦେବି, ତାପରେ ଆପଣ ସିନେମା ଆରମ୍ଭ କଲେ କିଛି ପଇସା ଦେବି, ଆଉ ସରିବା ଭିତରେ ଆପଣଙ୍କ ପଇସା କ୍ଲିଅର୍ କରିଦେବି। ଡାଇରେକ୍ଟର ଥିଲେ, ସେ ବି କହିଲେ, ହଁ ବିଶୁ, ଯଦି ପ୍ରଡ୍ୟୁସର ତାଙ୍କ ଆଡ଼ୁ କହୁଛନ୍ତି ତାହେଲେ ମୋର ଏଥିରେ ହସ୍ତକ୍ଷେପ କରିବାର ନାହିଁ, ତୁମେ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହୁଅ। ଏଇ ସମୟ ଭିତରେ ଆମେ କଥାବାର୍ତ୍ତା ହେଲୁ, ଚେକ୍ ଦେବେ ବୋଲି ଆଜିକାଲି କରେଇଲେ। ମୁଁ ତ ଜାଣି ସାରିଲିଣି ସ୍କ୍ରିପ୍ଟ ଅଲରେଡ଼ି ଫିଲ୍ମ ହେଇଛି। ଭାଇଙ୍କର ମୋର କଥାବାର୍ତ୍ତା ହେଲୁ, ଭାଇ, ମୋତେ ଲାଗୁଛି ପିଲାଟି ଫ୍ରଡ଼୍ ବୋଲି, ନିଜକୁ ପ୍ରଡ୍ୟୁସର କହୁଛି କିନ୍ତୁ ନିଜର ଗାଡ଼ି ନାହିଁ, ମୁଁ ବାଇକ୍ ନେଇକି ଆସୁଛି, ମୋ ବାଇକ୍ ସେ ମାଗିକି ନେଇକି ଯାଉଛନ୍ତି। ପ୍ରଡ୍ୟୁସର ନିହାତି କାର୍ ନେଇକି ଆସନ୍ତି, କାର୍ ନ ହେଲେ ବି ଆଟଲିଷ୍ଟ ବାଇକ୍ ତ ଆଣିବେ। ସେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବେ, ପ୍ରଡ୍ୟୁସର କ'ଣ, ଗୋଟେ ଡ୍ରାଇଭର ବି ଲାଗନ୍ତିନି ସିଏ, ମାନେ କହିବା କଥା ନୁହଁ, ସେମିତି କୁହାଯାଉଛି। ଆକ୍ଚୁଆଲି କହିବା କଥା ହେଉଛି, ଏଇ ଯେଉଁ ଭଣ୍ଡାମି ଏସବୁ କରିକି ଆପଣଙ୍କୁ କ'ଣ ମିଳୁଛି? ତା ଭିତରେ ବି ତାଙ୍କର ଅନ୍ୟାନ୍ୟ କିଛି ଦାବି ଥିଲା, ଯେଉଁଟାକି ତାଙ୍କ ମୁହଁରେ ମୁଁ ମନା କରିଦେଇଥିଲି ଆଉ ହାତ ଉଠେଇବାକୁ ବି ମୁଁ ପଛେଇ ନଥିଲି। ତେଣୁ ଏ ଜଣେ ନାଇଁ, ସେ ଦାବିଟାକୁ ମୁଁ ଟିକେ ଆପଣଙ୍କୁ ଏଠି କହିବାକୁ ଚାହୁଁନାହିଁ, ସେ ତ କଥା ପଳେଇଲାଣି।
ଏଠି ମୋର କହିବାର ଏତିକି କଥା ହେଉଛି, ମୁଁ ଯେତେବେଳେ ଟିଭିରେ ଦେଖିଲି ଯେ ପିଣ୍ଟୁ ନନ୍ଦକୁ ଦେଇଥିବା 50,000 ଚେକ୍ଟା ବାଉନ୍ସ ହେଇଛି ଆଉ ତା ନାଁରେ ବବି ମିଶ୍ର ଭାଇ ଆଲିଗେସନ୍ ଆଣିଛନ୍ତି, ମୁଁ ବବି ମିଶ୍ର ଭାଇଙ୍କୁ ଲଗେଇଥିଲି, ଫୋନ୍ ଲାଗିଲାନି। ସେ ଟୋକାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ବହୁତ ଲୋକ ଅଛନ୍ତି ସାନ୍ତ୍ୱନା ଦେଉଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ଲୋକଟି ଭଲ ହେଇଯାଉ, ପଇସା ନ ଦିଅନ୍ତୁ। ତମେ ବି ସେମିତି, ତମକୁ କିଏ ଯାଇକି ମାଗିଥିଲା କି ଯେ ଭାଇ ତମେ ପଇସା ଦିଅ ତାକୁ, ସେ ଲୋକଟି ଭଲ ହେବ? ତମକୁ କେହି ଯାଇକି କିଛି କହିନଥିଲେ। ସିଧା କଥା, ତମର ଇଚ୍ଛା ହେଲା ଦେବା ପାଇଁ ତମେ ଦେବ, ଭାଇ ଇଚ୍ଛା ହେଲାନି ଦେବନି, ସରିଗଲା କଥା। ଏ ଶସ୍ତା ଟିଆରପି ନେବା ପାଇଁ ତମେ ମିଡ଼ିଆ ଆଗକୁ ଆସିବା ପାଇଁ ଏମିତି କାହିଁ କରୁଛ? ଏଇ କେଇ ଦିନ ତଳର କଥା, ସେ ଗୋଟେ କାର୍ ନେଇକି ଆସିଥିଲେ ଆମ ଛକକୁ। ହଠାତ୍ ଯେମିତି ମୋ ଉପରେ ତାଙ୍କ ନଜର ପଡ଼ିଗଲା, ମୁଁ ତା ଡାକୁଛି, ଭାଇ ରୁହ ରୁହ ରୁହ। ସେ ନ ରହି ଗାଡ଼ିକୁ ନେଇକି ପଳେଇଗଲେ। ସେ ସେଇଦିନ ରହିଥିଲେ, ମୁଁ ତାଙ୍କୁ ଡାକି ପଚାରିଥାନ୍ତି, ତୁମେ କାହିଁକି ଏମିତି ସବୁ କାମ କରୁଛ? ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି କାମ କରନ୍ତୁନି। ଗୋଟେ ଲୋକ ଅସୁବିଧାରେ ପଡ଼ୁଛି, ମେଡ଼ିକାଲ ଯିବା ଆସିବା କରୁଛି, ମରଣ ସହିତ ଲଢ଼େଇ କରୁଛି, ତାକୁ ନେଇକି ଏମିତି ଶସ୍ତା ରାଜନୀତି ନ କରିବା ଭଲ, ଶସ୍ତା ଟିଆରପି ନ ନେବା ଭଲ। ଆପଣ ପଇସା ଦେଇପାରିବେନି, ଆପଣ ଘରେ ରୁହନ୍ତୁ। ଯାହାର ଇଚ୍ଛା ହେଲା ଯେତିକି ସେ ଦେଲା, ଯାହାର ନ ଇଚ୍ଛା ହେଲା କିଛି ନାହିଁ। ଆମେ ଠାକୁରଙ୍କୁ ଡାକିପାରିବା, ପ୍ରଭୁ ପିଣ୍ଟୁ ଭାଇଙ୍କୁ ଭଲ କରିଦିଅନ୍ତୁ।
ଏମାନେ ଯୋଉ ପ୍ରଯୋଜକ ଯୋଉ ଜିନିଷଟା ଏଇଟା କରୁଛନ୍ତି, ଏଇଟା କାହିଁକି କରୁଛନ୍ତି? ନିଜେ ଫେମସ୍ ହେବା ପାଇଁ କରିଦେଲେ ଆଉ ତାପରେ ପଇସା ନାହିଁ ନିଜ ପାଖରେ ନା କ'ଣ ଏମିତି?
ଆଚ୍ଛା, ମୁଁ ଏଇଠି ଗୋଟିଏ ପ୍ରଶ୍ନ କରିବି। ଆମେ ଯେଉଁ କହୁଛେ ପ୍ରଯୋଜକ, ଆପଣମାନେ କହିପାରିବେ ସେ କେଉଁ ସିନେମା କରିଛନ୍ତି? ଏମିତି କୌଣସି ଏକ ଚଳଚ୍ଚିତ୍ରର ନାଁଟା କୁହନ୍ତୁ ଯେଉଁଟାକି ଆମେ ସିନେମା ହଲ୍ ହେଉ କିମ୍ବା ଟିଭିରେ ଆମେ ଦେଖିଛେ। ଗୋଟାଏ ଚଳଚ୍ଚିତ୍ର କୁହନ୍ତୁ। ପ୍ରଯୋଜକ ପ୍ରଯୋଜକ କହିକି ଗୋଟେ ଅଯଥା ଫାଲତୁ ପିଲାକୁ କାହିଁକି ଆପଣମାନେ ବଢ଼ାଉଛନ୍ତି? ଏମିତି କରନ୍ତୁନି ଆଜ୍ଞା। ପ୍ରଯୋଜକ ସେ କ'ଣ କରୁଛନ୍ତି? ମୋତେ ପଚାରେ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର, ମୁଁ 5ଟା ସିନେମା କହିବି, ମୁଁ 5ଟା ନାଟକ କହିବି, 10ଟା ଯାତ୍ରା କହିବି, ମୁଁ କରିଛେ, ଛାତ୍ର ହାତ ମାରି କହୁଛି। ସେ କ'ଣ କରୁଛନ୍ତି? ପ୍ରଯୋଜକ ଆଖ୍ୟା ଆଜ୍ଞା ଦିଅନ୍ତୁ ନାହିଁ, ଦୟାକରି କହୁଛି। ସେ ଗୋଟେ ବହୁତ ବଡ଼ ସମ୍ମାନାସ୍ପଦ ଜାଗା, ସେଇଟା ଛୋଟିଆ ଜାଗା ନୁହଁ, ଯେଉଁଥିପାଇଁ ହଜାର ହଜାର କଳାକାର ବଞ୍ଚୁଛନ୍ତି। ପ୍ରଯୋଜକ କହିଲେ ଆପଣଙ୍କର ଯାତ୍ରାକୁ, ଯାତ୍ରା ପ୍ରଯୋଜକ କହିଲେ ବହୁତ କଳାକାର ବଞ୍ଚୁଛନ୍ତି, ସିନେମା ପ୍ରଯୋଜକ କହିଲେ ବହୁତ କଳାକାର ବଞ୍ଚୁଛନ୍ତି। ଆଜ୍ଞା, କଳାକାରମାନଙ୍କର ଆଶୀର୍ବାଦର ଭଗବାନ ହେଉଛନ୍ତି ପ୍ରଯୋଜକ। ସେଇ ସ୍ଥାନଟିକୁ ଆମେ ଯାହାକୁ ନାହିଁ ତାକୁ ଦେଇପାରିବାନି, ବାସ୍।
ଭାଇ, ଶୁଣିବାକୁ ମିଳୁଛି କି ସେ ଆଗରୁ ଜେଲର ହାୱା ବି ଖାଇଛନ୍ତି। ସେ ସୀତାଂଶୁ, ସୁଧାଂଶୁ, ଯାହା ବି ତାଙ୍କ ନାଁ, ତାଙ୍କ ରିଅଲ ନାଁ ବି ସେ କେବେ କୁହନ୍ତିନି ବୋଲି ଶୁଣାଯାଇଛି। ଏ ବିଷୟରେ କ'ଣ କହିବେ?
ତାଙ୍କର ନାଁ ଜ୍ୟୋତି ଆଉ କିଏ ପିଣ୍ଟୁ, ଏମିତି ନାଁ ବି ଆମ କାନରେ ପଡ଼ୁଛି। ସେସବୁକୁ ଆମେ କହିବାକୁ ଚାହୁଁନୁ। ନାଁଟା ବି ଯାହା ବି ହଉ, ଜେଲ୍ ଯାଇଥିବେ ଯଦି ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ଯାଇଥିବେ, ସେଟାକୁ ଆମେ କିଛି କହିବାକୁ ଚାହୁଁନୁ। କିନ୍ତୁ ଏଠି ଯେଉଁଠି ସାମୂହିକ ଭାବରେ କଥାଟା ଆସୁଛି, ଗୋଟେ ଲୋକ ମରଣ ସହିତ ଲଢ଼େଇ କରୁଛି, ତାକୁ ନେଇକି ସେ ଯେଉଁ ଶସ୍ତା ଟିଆରପି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଟଲିଷ୍ଟ ସେଇଟା ନ କରନ୍ତୁ।
ବବି ମିଶ୍ର ସେ ଯୋଉଟା କହିଛନ୍ତି ସେଇଟାକୁ ଅନେକ ଲୋକ ମିଛ ବି ଭାବୁଥିବେ, ସତ ବି ଭାବୁଥିବେ, ଆପଣ କ'ଣ କହିବେ?
ଶୁଣନ୍ତୁ, ମିଛ ସତ କଥା ପଛରେ, ଗୋଟେ ଲୋକ ଅସୁବିଧାରେ ପଡ଼ୁଛି, ତାକୁ ଆମେ ସାହାଯ୍ୟ କରିବା। ବବି ମିଶ୍ର ଭାଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ପଇସା କିଏ କେତେ ଆଣିଲା, କ'ଣ ନେଲା, ସେ ପରବର୍ତ୍ତୀ ଷ୍ଟେଜ୍ର କଥା। କିଏ ଦେଖିଛି ବବି ମିଶ୍ର କେତେ ପଇସା ଆଣିଛି କି କ'ଣ କରୁଛି? କିଏ ଦେଖିନାହାନ୍ତି।
ସେ ରିସେଣ୍ଟଲି ନିଜେ କହୁଛନ୍ତି କି ବବି ମିଶ୍ରକୁ ତମେ ପଚାର, ସିଏ କେତେ ଟଙ୍କା ନିଜେ ଦେଇଛନ୍ତି ପିଣ୍ଟୁ ନନ୍ଦକୁ। ନିଜ ଭୁଲ ମାନିବା ପରିବର୍ତ୍ତେ ସେ ତାଙ୍କୁ ଦୋଷ ଲଦୁଛନ୍ତି।
ନା, ବବି ମିଶ୍ର ପଇସା ଦିଅନ୍ତୁ ନ ଦିଅନ୍ତୁ, ସେ ପ୍ରଶ୍ନଟା କରିବା ପାଇଁ ସେ କିଏ? ପ୍ରଥମ କଥା, ସେ ପ୍ରଶ୍ନ ମୁଁ ପଚାରି ପାରିବିନି କି ସେ ପ୍ରଶ୍ନ ଆପଣ ବି ପଚାରି ପାରିବେନି। ବବି ମିଶ୍ରଙ୍କର ଇଚ୍ଛା ହେଲା ତାଙ୍କୁ ପଇସା ଦେବେ, ତାଙ୍କର ଇଚ୍ଛା ନହେଲା ପଇସା ସେ ଦେବେନି। କଳାକାର କଳାକାର ଭିତରେ ଯେହେତୁ ଗୋଟେ ଭଲ ସମ୍ପର୍କ ଅଛି, ତାଙ୍କୁ ଅସମୟରେ ଯାଇକି ସେ ଠିଆ ହେଇଛନ୍ତି, ସେଇଟା ହେଉଛି ଗୋଟେ ବଡ଼ କଥା। ପଇସା ଆଜ୍ଞା ସମସ୍ତେ ଦେଇଦେଲେ ହେଇଯିବନି, କାର୍ଯ୍ୟକାରୀ କରିବାକୁ ଗୋଟେ ଲୋକ ଦରକାର, ସେଇଟା ହେଉଛି ସବୁଠୁ ବଡ଼ କଥା।
ଏମିତି ଯୋଉ ଫ୍ରଡ୍ ପ୍ରଯୋଜକ ମାନେ ବାହାରୁଛନ୍ତି, ତାଙ୍କୁ କ'ଣ କହିବ?
ଜୋତାରେ ପିଟିବା ପାଇଁ କହିବି, ଯେଉଁଥିପାଇଁ ଆଜିକା ଡେଟ୍ରେ ଭଲ ଭଲ ପ୍ରଯୋଜକ ଆସିବା ପାଇଁ ଆଉ ସାହସ କରୁନାହାନ୍ତି। ଏଇ ବର୍ତ୍ତମାନ ଯେଉଁ ଟୋକାଟି ଏମିତି କଲା ପ୍ରଯୋଜକ ଆଖ୍ୟା ନେଇକି, ଅଲଗା ଗୋଟେ ପ୍ରଯୋଜକ କହିବାକୁ ହେଲେ ସେ ତିନିଥର ଭାବିବ, କାଳେ ମୋ ନାଁରେ ଏମିତି ଭୁଲ ଷ୍ଟେପ୍ ନେଇଯିବେ କି, ମିଡ଼ିଆ ମାନେ ଭୁଲ ଦେଖେଇଦେବେ କି। ତେଣୁକରି ପ୍ରଯୋଜକ ନାଁ ନେଇକି ଟିକେ ଏମିତି ଖରାପ ଚିନ୍ତାଧାରା ଆଣିବାଟା ଉଚିତ ନୁହଁ।
ତ ତାଙ୍କୁ ଆଖ୍ୟା ଦେଇ ଦେଇଛନ୍ତି ନା ନିଜକୁ ନିଜ ବନେଇଛନ୍ତି?
ଦେଖନ୍ତୁ, ପ୍ରଯୋଜକ ତିନି ତୁଣ୍ଡରେ ଛେଳି କୁକୁର, କିଏ କ'ଣ କହିଲା ତ ମୁଁ କହିପାରିବିନି। ଜଣେ ଯେତେବେଳେ ପ୍ରଯୋଜକ ବୋଲି ତାକୁ ଆମେ କହୁଛେ କିମ୍ବା ସିଏ କହୁଛି, ସେଠି ଆପଣମାନେ ପ୍ରଶ୍ନ କରିବେ, ଆପଣ କ'ଣ କରିଛନ୍ତି? ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ନାଟକଟି ଆପଣ ପ୍ରଡ୍ୟୁସ୍ କରିଛନ୍ତି କି? ଆପଣ କୌଣସି ଏକ ଯାତ୍ରାର ପ୍ରଯୋଜକ ଅଛନ୍ତି କି? କିମ୍ବା ଆପଣ କୌଣସି ଏକ ଚଳଚ୍ଚିତ୍ରର ପ୍ରଯୋଜକ କି? ଯଦି ଅଛନ୍ତି, ସେ ସିନେମାର ନାଁଟା କୁହନ୍ତୁ, କ୍ଷୁଦ୍ର ଚଳଚ୍ଚିତ୍ର ହେଉ କିମ୍ବା ବଡ଼ ହେଉ, ଦେଖାନ୍ତୁ ଆମକୁ, ତାହେଲେ ଆମେ ଆପଣଙ୍କୁ ପ୍ରଯୋଜକ ବୋଲି ମାନିବୁ।
ଆଚ୍ଛା, ତାହେଲେ ସେ ନିଜେ ନିଜକୁ ଏମିତି ମନେ ମନେ କହିଦଉଛନ୍ତି ଯେ ମୁଁ ପ୍ରଯୋଜକ ବୋଲି?
ଦେଖନ୍ତୁ,
ତାହେଲେ ବବି ମିଶ୍ରଙ୍କ ସହିତ ତାଙ୍କର କେମିତି ସମ୍ପର୍କ ଗଢୁଛି? ଜଣେ ଆକ୍ଟରଙ୍କ ସହିତ କେମିତି ଜଣେ ପ୍ରଯୋଜକର ନା ଯାହାର ବି ହଉ ସମ୍ପର୍କ ବଢେ? ନର୍ମାଲ ଲୋକର ତ ବଢି ପାରିବନି, ତ ୟାଙ୍କର କେମିତି ବଢୁଛି?
ମୋ ସାନ ଭାଇ ସିଏ ହେଉଛି ଗୋଟେ ଡାଇରେକ୍ଟର ସହିତ ସାଙ୍ଗ। କାଲି ସକାଳେ ସେ ଗାଁରେ ଯାଇକି କିମ୍ବା ଆଉ 5 ଜଣ କହିବେ ମୁଁ ଡାଇରେକ୍ଟର, ତାକୁ ଆପଣ ମାନି ନେବେ? ସାଧାରଣତଃ ଯଦି ଜଣେ ଡାଇରେକ୍ଟର ବୋଲି କହୁଛି, ସେଇଟା ଆମେ କହିପାରିବା, ଆଜ୍ଞା ଆପଣ କ'ଣ ଡାଇରେକ୍ସନ୍ ଦେଇଥିଲେ, ଫିଲ୍ମ, ନାଟକ କିମ୍ବା ଯାତ୍ରା କିମ୍ବା ମ୍ୟୁଜିକ୍ ଭିଡ଼ିଓ? ଆଉ ଯିଏ ନାହିଁ ସେ ଆସିଲା ଡାଇରେକ୍ଟର ହେଇଯିବ, ଯିଏ ନାହିଁ ସେ ଆସିଲା ପ୍ରଡ୍ୟୁସର ନାଁ ପାଇଯିବ, ଆଉ ଗଲା ତ ଆଉ।
ତ ବବି ମିଶ୍ରଙ୍କ ଭଳି ସୁନାମଧନ୍ୟ ଜଣେ ଆକ୍ଟର, ସିଏ ତାଙ୍କ ଉପରେ ବିଲିଭ୍ କେମିତି କଲେ? ମତେ ଏଇଟା ବୁଝା ପଡୁନି, ସିଏ ତାଙ୍କ ଉପରେ କେମିତି ବିଲିଭ୍ କଲେ? ସେ ତ ଦୁନିଆ
ସିଏ ହୁଏତ ତାଙ୍କ ସହିତ ମିଶିଥିବେ ଦୀର୍ଘ ଦିନ ଧରି, ଯେମିତି ଆମେ ଜାଣିପାରିଲୁ ନାହିଁ, ଆମେ କିଛି ଦିନ ତାଙ୍କ ପାଖରେ ବସିଲୁ, ସିଏ ଆମକୁ ଗୋଟେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ରର ସ୍କ୍ରିପ୍ଟ ଆଣିକି ଦେଲେ। ପଇସା ମାଗିବାରୁ ଆଜିକାଲି କଲେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେମିତି ଜାଣିଲୁ ସେ ଜଣେ ଚିଟର, ଏମିତି ହୁଏତ ଭାଇ ବବି ମିଶ୍ର ଭାଇ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଥାଏ ସେ ଜଣେ ଚିଟର ବୋଲି, ସେଇଟା ବି ହେଇଥାଇପାରେ।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.